ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ +3 MDC state ଆଡମିନିଷ୍ଟ୍ରେସନର ୟୁନିଟ୍ 3 4ର most important selection question discussion କରିବା। ଅଲ୍ ୟୁନିଭର୍ସିଟି ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଯେହେତୁ ଡିଡି ୟୁନିଭର୍ସିଟିର ରିସେଣ୍ଟ ଏକ୍ଜାମ୍ ଅଛି, ତ ସେମାନଙ୍କ ପାଇଁ ଏଇ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ। ସେମାନେ କେହି ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଯାହା ବି ଆପଣଙ୍କର 2 ମାର୍କିଆ, 5 ମାର୍କିଆ କ୍ୱେଶ୍ଚନ୍ ଆସିବ, ତ ସବୁ ଏଇଥିରୁ ଆସିବ। ତ ପଢ଼ିବା ଠାରୁ ଶୁଣିବାର ଅଧିକ ମନେ ରୁହେ। ତ ସେଥିପାଇଁ ସମସ୍ତେ କ୍ଲାସ୍ଟି ଫୁଲ୍ ଆଟେମ୍ପ୍ଟ କରନ୍ତୁ ଆଉ ବୁଝନ୍ତୁ। ସବୁ କ୍ୱେଶ୍ଚନ୍ ଏଇଠୁ ଆସିବ, 2 ମାର୍କିଆ, 5 ମାର୍କିଆ, ଏଇଠୁ ସବୁ ଲେଖିବେ। ପ୍ରଥମ ପ୍ରଶ୍ନ ଅଛି, ଓଡ଼ିଶାର ରାଜ୍ୟ ପ୍ରଶାସନ କହିଲେ କ'ଣ ବୁଝାଏ? ତ ସେଇଟା ଲେଖିବେ। ଓଡ଼ିଶାର ରାଜ୍ୟ ପ୍ରଶାସନ ହେଉଛି ଓଡ଼ିଶା ସରକାର ଦ୍ୱାରା ରାଜ୍ୟ ଶାସନ ଓ ପ୍ରଶାସନିକ କାର୍ଯ୍ୟ ସଞ୍ଚାଳନ କରିବାର ପ୍ରଣାଳୀ। ଏଇଟା ଯଦି ଆମେ ଓଡ଼ିଆ ରାଜ୍ୟ, ସରି, ଓଡ଼ିଶାର ରାଜ୍ୟ ପ୍ରଶାସନ କହୁଛନ୍ତି, ତ ଆମେ କ'ଣ ବୁଝିବା ନା ଓଡ଼ିଶା ରାଜ୍ୟର ଯେଉଁ ପ୍ରଶାସନ, ଓଡ଼ିଶାର ସରକାରଙ୍କ ଦ୍ୱାରା ରାଜ୍ୟ ଶାସନ ଆଉ ପ୍ରଶାସନିକ କାର୍ଯ୍ୟ ଯେଉଁ ସଞ୍ଚାଳନ ହେଉଛି, ସେଇ ପ୍ରଣାଳୀଟାକୁ ଆମେ ବୁଝନ୍ତି। ତ ଦେଖନ୍ତୁ, ସବୁ ପ୍ରଶ୍ନ ଏଇଠୁ ଯେଉଁ ଆସିବ, ତ ଏଇଗୁଡ଼ାକ 2 ମାର୍କିଆ ବି ଆସିବ, ଏଗୁଡ଼ାକ 5 ମାର୍କିଆ ବି ଆସିବ। ଯଦି 2 ମାର୍କିଆ ଆସୁଛି, ଏତିକି ଲେଖିବେ, 5 ମାର୍କିଆ ଆସିଲେ ଆଉ ଟିକେ ଅଧିକ ଲେଖିବେ। ଆଉ ୟୁନିଟ୍ 2 3ର ଡିସ୍କସନ୍ ହେଇସାରିଛି, ତ ସେଥିପାଇଁ ଯାଇକି ପ୍ଲେଲିଷ୍ଟ ଚେକ୍ କରନ୍ତୁ, ରିସେଣ୍ଟ ବି ଅପଲୋଡ଼ ହେଇଛି। ହେଲା, ତାପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ୟା ପରେ ଲଙ୍ଗ କ୍ୱେଶ୍ଚନ୍ ବି ଆମେ ଡିସ୍କସନ୍ କରିଦେବା। ଏହା ମାଧ୍ୟମରେ ସରକାର ନୀତି, ଆଇନ ଓ ଯୋଜନା ଗୁଡ଼ିକ ରାଜ୍ୟ ସ୍ତରରେ କାର୍ଯ୍ୟକାରୀ କରାଯାଇଥାଏ। ଏହି ନୀତି ମାଧ୍ୟମରେ କ'ଣ କରାଯାଏ ନା ଯେଉଁ ସବୁ ସରକାରୀ ନୀତି, ଆଇନ, ଯୋଜନା, ସେଗୁଡ଼ାକ ରାଜ୍ୟ ସ୍ତରରେ କାର୍ଯ୍ୟକାରୀ କରାଯାଇଥାଏ। ଓଡ଼ିଶାର ରାଜ୍ୟ ପ୍ରଶାସନ ମୁଖ୍ୟମନ୍ତ୍ରୀ, ମନ୍ତ୍ରିପରିଷଦ, ସଚିବାଳୟ, ବିଭିନ୍ନ ଲାଇନ ବିଭାଗ ଆଉ ମଇଦାନୀ ପ୍ରଶାସନ ଅନ୍ତର୍ଭୁକ୍ତ ଅଛି। ତାପରେ ଲାଇନ ବିଭାଗ କ'ଣ? ଏଇ ଲାଇନ ବିଭାଗ କ'ଣ? ଲାଇନ ବିଭାଗ ହେଉଛି ରାଜ୍ୟ ସରକାରର ଏମିତି ପ୍ରଶାସନିକ ବିଭାଗ, ଯେଉଁମାନେ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ସିଧାସଳଖ ଭାବରେ କାର୍ଯ୍ୟ ସଞ୍ଚାଳନ କରନ୍ତି। ଏମାନେ କ'ଣ କରନ୍ତି ନା ସରକାର କ୍ଷେତ୍ରରେ ସିଧାସଳଖ ଭାବରେ କାର୍ଯ୍ୟକୁ ସଞ୍ଚାଳନ କରିଥାନ୍ତି ଏହି ବିଭାଗ। ଏହି ବିଭାଗମାନେ ନୀତିକୁ କାର୍ଯ୍ୟରେ ପରିଣତ କରି ଲୋକମାନଙ୍କୁ ସେବା ଯୋଗାଇ ଦେଇଥାନ୍ତି। ଏହି ବିଭାଗର ଯେଉଁମାନେ ରହିଥାନ୍ତି, ସେମାନେ କ'ଣ କରନ୍ତି ନା ନୀତି ଗୁଡ଼ିକ କାର୍ଯ୍ୟରେ ପରିଣତ କରିଥାନ୍ତି ଆଉ ଲୋକମାନଙ୍କୁ ସେବା ବି ଯୋଗାଇ ଦେଇଥାନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ରାଜସ୍ୱ, ପୁଲିସ ଆଦି ଓଡ଼ିଶାର ମୁଖ୍ୟ ଲାଇନ ବିଭାଗ ଭାବରେ ପରିଚିତ। ଏଇସବୁ ଯେଉଁ ବିଭାଗ ରହିଲା, ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁ ଗୋଟେ ଗୋଟେ ଲାଇନ ବିଭାଗର ଉଦାହରଣ। ମାନେ ଏଗୁଡ଼ାକ ସବୁ ଲାଇନ ବିଭାଗ। ଓଡ଼ିଶାର ମୁଖ୍ୟ ଲାଇନ ବିଭାଗ ନାମ ଲେଖ। ତ ଏଗୁଡ଼ାକ ଅଛି, ଏଇ ନାମ ଗୁଡ଼ାକ ସବୁ ଲେଖିଦେବେ। ହେଲା, ଏ ଯେଉଁ ଗୁଡ଼ାକ ବି ଅଛି, ଏଗୁଡ଼ାକ ଲେଖିଦେବେ। ଲାଇନ ବିଭାଗର କାର୍ଯ୍ୟ କ'ଣ? ଏହାର କାର୍ଯ୍ୟ କ'ଣ? ଲାଇନ ବିଭାଗର ପ୍ରଧାନ କାର୍ଯ୍ୟ ହେଉଛି ସରକାର ନୀତି ଓ ଯୋଜନାକୁ କାର୍ଯ୍ୟରେ ପରିଣତ କରିବା। ଏହାର ମୁଖ୍ୟ କାର୍ଯ୍ୟ କ'ଣ ନା ସରକାର ଯେଉଁ ସବୁ ଆଇନ କରୁଛନ୍ତି ବା ଯେଉଁ ସବୁ ନୀତି କରୁଛନ୍ତି, ସେ ନୀତି, ସେ ଯେଉଁ ଯୋଜନା ସବୁ ଆମେ କ'ଣ କରିବା ନା କାର୍ଯ୍ୟରେ ପରିଣତ କରିବା। ଏହା ଜିଲ୍ଲା, ବ୍ଲକ, ଗ୍ରାମ ସ୍ତରରେ ସିଧାସଳଖ ଭାବରେ କାମ କରେ। ଏସବୁ ମାନେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ଗ୍ରାମ ସ୍ତରରେ ସିଧାସଳଖ ଭାବରେ କାର୍ଯ୍ୟ କରିଥାନ୍ତି। ଲୋକମାନଙ୍କୁ ସେବା ଯୋଗାଇବା, ଉନ୍ନତ କାର୍ଯ୍ୟ କରିବା ଓ ଆଇନ ଶୃଙ୍ଖଳା ରକ୍ଷା କରିବା ଏହାର ମୁଖ୍ୟ କାର୍ଯ୍ୟ। ତ ଏସବୁ ଏହାର ହେଲା ମୁଖ୍ୟ କାର୍ଯ୍ୟ। ଓଡ଼ିଶାର ମୁଖ୍ୟ ସଚିବ କିଏ? ଓଡ଼ିଶାର ମୁଖ୍ୟ ସଚିବ ହେଉଛନ୍ତି ରାଜ୍ୟ ପ୍ରଶାସନର ସର୍ବୋଚ୍ଚ ସିଭିଲ ସର୍ଭେଣ୍ଟ। ସେ ରାଜ୍ୟ ସରକାରଙ୍କ ସଚିବାଳୟ ମୁଖ୍ୟ, ସମସ୍ତ ବିଭାଗ କାର୍ଯ୍ୟ ସମନ୍ୱୟ କରନ୍ତି। ସଚିବାଳୟର ସେ ମୁଖ୍ୟ ଅଟନ୍ତି, ତା ସହିତ ସମସ୍ତ ବିଭାଗର କାର୍ଯ୍ୟରେ ସେ ସମନ୍ୱୟ ଆଣନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରଧାନ ପରାମର୍ଶଦାତା ଭାବରେ ସେ କାମ କରନ୍ତି। ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀର କ'ଣ ପ୍ରଧାନ ପରାମର୍ଶଦାତା। ମୁଖ୍ୟମନ୍ତ୍ରୀ ତାଙ୍କୁ ପରାମର୍ଶ ଦିଅନ୍ତି। ନୀତି ରୂପାୟନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାନ୍ତି। ସେ ନୀତିକୁ ରୂପାୟନ କରିଥାନ୍ତି। ମୁଖ୍ୟ ସଚିବଙ୍କର କାର୍ଯ୍ୟ ଉଲ୍ଲେଖ କର। ମୁଖ୍ୟ ସଚିବଙ୍କର କାର୍ଯ୍ୟ କ'ଣ? ମୁଖ୍ୟ ସଚିବ ପ୍ରଧାନ କାର୍ଯ୍ୟ ହେଉଛି ସଚିବାଳୟରେ କାର୍ଯ୍ୟ ସଞ୍ଚାଳନ କରିବା, ବିଭାଗମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା। ତେଣୁ ମୁଖ୍ୟ ସଚିବଙ୍କର ପ୍ରଥମ କାର୍ଯ୍ୟ କ'ଣ ନା ସେ କ'ଣ କରନ୍ତି? ସଚିବାଳୟରେ କାର୍ଯ୍ୟ ସବୁ ସଞ୍ଚାଳନ କରିଥାନ୍ତି, ତା ସହିତ ବିଭାଗମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିଥାନ୍ତି। ସେ କ୍ୟାବିନେଟ୍ ସଭାର ଏଜେଣ୍ଡା ପ୍ରସ୍ତୁତ କରନ୍ତି ଓ ନିଷ୍ପତ୍ତି ଗୁଡ଼ିକ କାର୍ଯ୍ୟକାରୀ କରିଥାନ୍ତି। ସବୁ ଯେଉଁ ନିଷ୍ପତ୍ତି, ତାକୁ କାର୍ଯ୍ୟକାରୀ କରିଥାନ୍ତି। ସେ ଆପତକାଳୀନ ପରିସ୍ଥିତିରେ ରାଜ୍ୟ ପ୍ରଶାସନର ନେତୃତ୍ୱ ଦିଅନ୍ତି। ତାପରେ ରାଜ୍ୟ ସଚିବାଳୟ କ'ଣ? ରାଜ୍ୟ ସଚିବାଳୟ କ'ଣ ନା ରାଜ୍ୟ ସଚିବାଳୟ ହେଉଛି ରାଜ୍ୟ ପ୍ରଶାସନର ଉଚ୍ଚସ୍ତରୀୟ ନୀତି ତିଆରି କରୁଥିବା କେନ୍ଦ୍ର। ତ ଏଇଟା କ'ଣ କରେ ନା ରାଜ୍ୟ ସଚିବାଳୟ ହେଉଛି ରାଜ୍ୟ ପ୍ରଶାସନର ଉଚ୍ଚସ୍ତରୀୟ ନୀତିକୁ ତିଆରି କରିଥାଏ। ଏଠାରେ ବିଭିନ୍ନ ବିଭାଗ ସଚିବ, ଅତିରିକ୍ତ ସଚିବ ଓ ଉପ ସଚିବମାନେ କାମ କରନ୍ତି। ଯେଉଁମାନେ ବି ସବୁ ଉପସଚିବ ରୁହନ୍ତି, ସେମାନେ ସବୁ ଏଇଠି କାମ କରିଥାନ୍ତି। ସଚିବାଳୟରେ ନୀତି ଗଠନ, ଯୋଜନା ପ୍ରସ୍ତୁତି, ଲାଇନ ବିଭାଗ ନିର୍ଦ୍ଦେଶ ଦେବା କାମ କରାଯାଏ। ତ ଏସବୁ କାମ ଏଠି କରାଯାଇଥାଏ। ରାଜ୍ୟ ସଚିବଙ୍କର ଭୂମିକା କ'ଣ? ରାଜ୍ୟ ସଚିବଙ୍କର କ'ଣ ଭୂମିକା ରହିଛି? ରାଜ୍ୟ ସଚିବ ହେଉଛନ୍ତି ଏକ ବିଭାଗର ପ୍ରଶାସନିକ ମୁଖ୍ୟ। ନିହାତି ଭାବରେ ଯିଏ ବି ରାଜ୍ୟ ସଚିବ ରହୁଛନ୍ତି, ସେ ଗୋଟେ ପ୍ରଶାସନିକ ମୁଖ୍ୟ ଅଟନ୍ତି। ସେ ମନ୍ତ୍ରୀଙ୍କୁ ନୀତି ଓ ପରାମର୍ଶ, ପ୍ରଶାସନିକ ବିଷୟରେ ପରାମର୍ଶ ଦିଅନ୍ତି। ଯେଉଁ ସବୁ ନୀତି ଆଉ ପ୍ରଶାସନ ବିଷୟରେ, ମାନେ ଶାସନ ବିଷୟରେ ସେ କ'ଣ କରନ୍ତି? ପରାମର୍ଶ ଦିଅନ୍ତି। ଲାଇନ୍ ବିଭାଗ କାର୍ଯ୍ୟ ଉପରେ ନିୟନ୍ତ୍ରଣ ରଖିବା ଓ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିବା ତାଙ୍କର ମୁଖ୍ୟ କାର୍ଯ୍ୟ ଅଟେ। ମୁଖ୍ୟ ସଚିବ ଓ ରାଜ୍ୟ ସଚିବ ମଧ୍ୟରେ ତଫାତ୍ କ'ଣ? କ'ଣ ଫରକ ରହିଛି? ଦେଖନ୍ତୁ, ମୁଖ୍ୟ ସଚିବ ହେଉଛନ୍ତି ସମସ୍ତ ସଚିବଙ୍କର ମୁଖ୍ୟ। ଯେତିକି ବି ସଚିବ ଅଛନ୍ତି, ସମସ୍ତଙ୍କର ମୁଖ୍ୟ ହେଉଛନ୍ତି ମୁଖ୍ୟ ସଚିବ। ରାଜ୍ୟ ପ୍ରଶାସନର ସର୍ବୋଚ୍ଚ ଅଧିକାରୀ। ରାଜ୍ୟ ସଚିବ ହେଉଛନ୍ତି କେବଳ ଗୋଟିଏ ବିଭାଗର ପ୍ରଶାସନିକ ମୁଖ୍ୟ। ଯିଏ ରାଜ୍ୟ ସଚିବ ରହିଛନ୍ତି, ସେ କେବଳ, ଦେଖନ୍ତୁ, ଇଏ ରହିଲେ ମୁଖ୍ୟ ସଚିବ। କିଏ? ସବୁ ସଚିବଙ୍କର ମୁଖ୍ୟ ହେଲା। ରାଜ୍ୟରେ ପ୍ରଶାସନିକ ସର୍ବୋଚ୍ଚ ଅଧିକାରୀ ସେ ଅଟନ୍ତି। ତା ସହିତ ରାଜ୍ୟ ସଚିବ ଯିଏ, ସେ କେବଳ ଗୋଟିଏ ବିଭାଗ ପ୍ରଶାସନିକ ମୁଖ୍ୟ ଅଟନ୍ତି। ମୁଖ୍ୟ ସଚିବ ସମଗ୍ର ପ୍ରଶାସନ ସମନ୍ୱୟ କରନ୍ତି, ଯେଉଁଥିରେ ରାଜ୍ୟ ସଚିବ ନିଜ ବିଭାଗ ଦେଖନ୍ତି। ଯେଉଁ ମୁଖ୍ୟ ସଚିବ ରୁହନ୍ତି, ସେ କ'ଣ କରନ୍ତି ନା ସମଗ୍ର ପ୍ରଶାସନର ସମନ୍ୱୟ କରିଥାନ୍ତି। କିନ୍ତୁ ଏ ଯେଉଁ ରାଜ୍ୟ ସଚିବ ରହିଲେ, ସେ ନିଜ ବିଭାଗକୁ କେବଳ ଦେଖିଥାନ୍ତି। ତାପରେ ଓଡ଼ିଶାର ଗୃହ ବିଭାଗ କାର୍ଯ୍ୟ କ'ଣ? ଓଡ଼ିଶାରେ ଗୃହ ବିଭାଗ ଆଇନ ଓ ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ନେଇଥାନ୍ତି। ଆଇନ ଆଉ କ'ଣ କରିବେ? ଶୃଙ୍ଖଳା ରକ୍ଷା କରିବା, ଏଇ ଦୁଇଟି ଦାୟିତ୍ୱ ସେ ନେଇଥାନ୍ତି। ପୁଲିସ ପ୍ରଶାସନ, କାରାଗାର, ଅଭ୍ୟନ୍ତରୀଣ ସୁରକ୍ଷା, ଆପତକାଳୀନ ପରିସ୍ଥିତି ପରିଚାଳନା ଏହାର ମୁଖ୍ୟ କାର୍ଯ୍ୟ। ଏସବୁ ତାଙ୍କର ମୁଖ୍ୟ କାର୍ଯ୍ୟ ଅଟେ। ଓଡ଼ିଶାର ଶିକ୍ଷା ବିଭାଗ ଭୂମିକା କ'ଣ? ଓଡ଼ିଶାର ଶିକ୍ଷା ବିଭାଗ ରାଜ୍ୟର ଶିକ୍ଷା ବ୍ୟବସ୍ଥା ପରିଚାଳନା କରେ। ଯେଉଁ ଶିକ୍ଷା, ଓଡ଼ିଶାର ଶିକ୍ଷା ବିଭାଗ କ'ଣ କରିଥାଏ ନା ଓଡ଼ିଶା ରାଜ୍ୟର, ଏଠି ଓଡ଼ିଶା କଥା ଦେଇଛି ତ କେବଳ ଆମେ ଓଡ଼ିଶା ରାଜ୍ୟ ବିଷୟରେ ପଢ଼ୁଛନ୍ତି। ତ ଓଡ଼ିଶା ରାଜ୍ୟରେ କ'ଣ କରିଥାଏ ନା ଶିକ୍ଷା ବ୍ୟବସ୍ଥାକୁ ପରିଚାଳନା କରିଥାଏ। ବିଦ୍ୟାଳୟ, ମହାବିଦ୍ୟାଳୟ ସ୍ଥାପନ, ଶିକ୍ଷକ ନିଯୁକ୍ତି, ଶିକ୍ଷା ଯୋଜନା ରୂପାୟନ ଏହାର କାର୍ଯ୍ୟ। ଏସବୁ ଏହାର କାର୍ଯ୍ୟ ଅଟେ। ତାପରେ ଓଡ଼ିଶାର ରାଜସ୍ୱ ବିଭାଗର କାର୍ଯ୍ୟ କ'ଣ? ରାଜସ୍ୱ ବିଭାଗର କ'ଣ କାର୍ଯ୍ୟ ରହିଛି? ରାଜସ୍ୱ ବିଭାଗ ଜମି ରେକର୍ଡ, ରାଜସ୍ୱ ସଂଗ୍ରହ, ବିପଦ ପରିଚାଳନା ଦେଖେ। ଏସବୁ ଜମି ରେକର୍ଡ କ'ଣ, କାହାର ଜମି ଅଛି, ତ ସେଇ ସବୁ ତଦାରଖ କରିଥାଏ। ତା ସହିତ ରାଜସ୍ୱ ବି ସଂଗ୍ରହ କରିଥାଏ, ବିପଦକୁ ପରିଚାଳନା କରିଥାଏ। ଜମି ମାପ, ମାଜିଷ୍ଟ୍ରେଟ, ଖଜଣା ଆଦାୟ ଓ ଦୁର୍ଘଟଣା ସମୟରେ ସହାୟତା ପ୍ରଦାନ ଏହାର ମୁଖ୍ୟ କାର୍ଯ୍ୟ। ତାପରେ ଓଡ଼ିଶାର ଲାଇନ୍ ବିଭାଗମାନଙ୍କର ଗୁରୁତ୍ୱ କ'ଣ? ଲାଇନ୍ ବିଭାଗମାନଙ୍କର କ'ଣ ଗୁରୁତ୍ୱ ରହିଛି? ଲାଇନ୍ ବିଭାଗମାନେ ଓଡ଼ିଶାର ରାଜ୍ୟ ପ୍ରଶାସନ ମୂଳ ଭିତ୍ତି। ଏମାନେ, ଏଇଟା ହେବ ଏମାନେ ହେଲା, ଏମାନେ ସରକାରୀ ନୀତିକୁ ମଇଦାନୀ ସ୍ତରରେ କାର୍ଯ୍ୟକାରୀ କରି ଲୋକମାନଙ୍କୁ ସେବା ଯୋଗାଇଥାନ୍ତି। ଏହା ଛଡ଼ା ରାଜ୍ୟର ଉନ୍ନତି ସମ୍ଭବ ନୁହେଁ। ତେଣୁ ଏଇଟା ହେଲା ତାଙ୍କର ଗୁରୁତ୍ୱ। ତାପରେ ଲାଷ୍ଟ ୟୁନିଟ୍, ୟୁନିଟ୍ 4 ଥିଲା ଆମର, ଜିଲ୍ଲା ପ୍ରଶାସନ କହିଲେ କ'ଣ ବୁଝାଏ? ତ ସେ ଜିଲ୍ଲା ପ୍ରଶାସନ କ'ଣ, ସେଇଟା ପଢ଼ିବା। ଜିଲ୍ଲା ପ୍ରଶାସନ ହେଉଛି ରାଜ୍ୟ ପ୍ରଶାସନର ସେହି ଅଂଶ, ଯାହା ଜିଲ୍ଲା ସ୍ତରରେ ସରକାରୀ ନୀତି ଓ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରେ। ତ ଜିଲ୍ଲା ପ୍ରଶାସନ କହିଲେ ଆମେ କ'ଣ ବୁଝନ୍ତି ନା ଜିଲ୍ଲା ପ୍ରଶାସନ ହେଉଛି ରାଜ୍ୟ ପ୍ରଶାସନର ସେଇ ଗୋଟିଏ ଅଂଶ, ଯାହା ଜିଲ୍ଲା ସ୍ତରରେ ସରକାରୀ ନୀତି ଆଉ ଯୋଜନା ଗୁଡ଼ିକ କାର୍ଯ୍ୟ କରନ୍ତି। ଜିଲ୍ଲା ସ୍ତରରେ ଯେଉଁ ସବୁ ସରକାରୀ ନୀତି ଆଉ ଯୋଜନାକୁ କାର୍ଯ୍ୟ କରନ୍ତି, ସେ କିଏ କରିଥାନ୍ତି? ଜିଲ୍ଲାପାଳ କରିଥାନ୍ତି। ତ ସେଇଥିପାଇଁ ଏଇଟା କୁହାହେଇଛି ଜିଲ୍ଲା ପ୍ରଶାସନ ବିଷୟରେ, ଜିଲ୍ଲା ପ୍ରଶାସନ କ'ଣ ହେଲା। ଏହା ରାଜ୍ୟମାନଙ୍କ ସରକାର ଓ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ସେତୁ ଭାବରେ କାମ କରେ। ଜିଲ୍ଲା ପ୍ରଶାସନ ମାଧ୍ୟମରେ ଆଇନ ଶୃଙ୍ଖଳା, ଉନ୍ନତ କାର୍ଯ୍ୟ, ଲୋକସେବା ପ୍ରଦାନ କରାଯାଇଥାଏ। ଜିଲ୍ଲାପାଳ ଏହାର ମୁଖ୍ୟ। ତାପରେ ଜିଲ୍ଲା ପ୍ରଶାସନର ଗଠନ ବ୍ୟାଖ୍ୟା କର। ଜିଲ୍ଲା ପ୍ରଶାସନର ଗଠନ। ଜିଲ୍ଲା ପ୍ରଶାସନ ଗଠନ ଏକ ସୁସଂଗଠିତ ପ୍ରଣାଳୀ। ଏହା ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ। ଜିଲ୍ଲା ପ୍ରଶାସନର ମୁଖ୍ୟ କିଏ? ଜିଲ୍ଲାପାଳ। ଏକ ମାର୍କିଆ ପ୍ରଶ୍ନ ଆସିବ। ତାଙ୍କ ଅଧୀନରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର, ବ୍ଲକ ଉନ୍ନୟନ ଅଧିକାରୀ, ପୁଲିସ ଅଧିକାରୀ ଓ ବିଭିନ୍ନ ବିଭାଗ ଅଧିକାରୀ ଥାଆନ୍ତି। ତାଙ୍କ ଅଣ୍ଡରରେ ଏମାନେ ସବୁ ଥାଆନ୍ତି। ଏହି ଗଠନ ଜିଲ୍ଲାର ସୁଚାରୁ ପ୍ରଶାସନକୁ ସୁନିଶ୍ଚିତ କରେ, ମାନେ ଭଲ ଶାସନକୁ ସୁନିଶ୍ଚିତ କରେ। ଜିଲ୍ଲା ପ୍ରଶାସନର ମୁଖ୍ୟ ଅଂଶ ଗୁଡ଼ିକ କ'ଣ? ଏସବୁ ଜିଲ୍ଲାପାଳ, ପୁଲିସ ବିଭାଗ, ରାଜସ୍ୱ ପ୍ରଶାସନ, ବିକାଶ ପ୍ରଶାସନ, ନ୍ୟାୟିକ ପ୍ରଶାସନ, ଏସବୁ ଗୋଟେ ଗୋଟେ ଅଂଶ। ତାପରେ ଆଇନ ଶୃଙ୍ଖଳା, ରାଜସ୍ୱ ଉନ୍ନତି ଏସବୁ ସଞ୍ଚାଳନ କରିଥାନ୍ତି। ତାପରେ ଜିଲ୍ଲାପାଳ କିଏ? ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲା ପ୍ରଶାସନର ସର୍ବୋଚ୍ଚ ଅଧିକାରୀ। ସେ ରାଜ୍ୟ ସରକାରଙ୍କ ପ୍ରତିନିଧି ଭାବରେ ଜିଲ୍ଲାରେ କାମ କରନ୍ତି। ସେ ରାଜ୍ୟ ସରକାରର ପ୍ରତିନିଧି ହିସାବରେ କେଉଁଠି କାମ କରନ୍ତି? ଜିଲ୍ଲାରେ କାମ କରନ୍ତି। ଜିଲ୍ଲାର ଆଇନ ଶୃଙ୍ଖଳା, ରାଜସ୍ୱ ପ୍ରଶାସନ, ଉନ୍ନତ କାର୍ଯ୍ୟ, ସରକାରୀ ଯୋଜନା ରୂପାୟନ ତାଙ୍କର ମୁଖ୍ୟ ଦାୟିତ୍ୱ ଅଟେ। ତାପରେ ଜିଲ୍ଲାପାଳଙ୍କର ଭୂମିକା ଉଲ୍ଲେଖ କର। ତ ଏଇଠି ଯାହା ବି ପ୍ରଶ୍ନ ଅଛି, ସମସ୍ତେ ଏଇ ପ୍ରଶ୍ନକୁ ପଢ଼ି ନେବେ। ଆଉ ଯାହା ବି ପ୍ରଶ୍ନ ଆସିବ ଏଇ ବିଡ଼ିଓଙ୍କ ବିଷୟରେ, ତ ଏଇଗୁଡ଼ାକ ହିଁ ସବୁ ପ୍ରଶ୍ନ ଆସିବ। ତ ଏଇଗୁଡ଼ାକ ପ୍ରଶ୍ନ ଆସିବ, ଏକୁ ପଢ଼ିକି ଯାଆନ୍ତୁ, ଦେଖିବେ ଏକ୍ଜାମ୍ ନିହାତି ଭାବରେ ଭଲ ହେବ। ତ କ୍ଲାସ୍କୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଯଦି କାହାକୁ PDF ଦରକାର, ତ ସେମାନେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଡିସ୍କ୍ରିପ୍ସନ୍ର ଲିଙ୍କ୍ ଅଛି, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ସେଠି PDF ନେଇଯିବେ।